କେତେ ଛୋଟ ପାୱାର ଟିଲର। ଜୟ ଜଗନ୍ନାଥ, ଶୁଭ ସକାଳ, ନମସ୍କାର। ଆପଣଙ୍କୁ ସ୍ୱାଗତ କରୁଛି ମୁଁ ପ୍ରଦୀପ। ତ ସକାଳୁ ବର୍ତ୍ତମାନ ଦେଖୁଛନ୍ତି, ଆଜିକି ବାପା ଚାଲିଯିବାର 6 ଦିନ। ତ ଯେହେତୁ ଏଇ ଜାଗାରେ ରୋଷେଇ ହେବ, ତ ସେଥିପାଇଁ ଏ ଜାଗା ସବୁ ସଫା ହେବ। ତ ଯେହେତୁ ଧାନ ଅମଳ ଆମର ସରିନି, ତ ଛଣ ଫଣ ସବୁ ଗଦା ହେଇଥିଲା। ତ ମୁଁ କିଛି ତ କାମ ତ କରିବିନି, ତ ଅନ୍ୟ ଲୋକମାନେ ସବୁ ଆସିକି ଆମର ଯେଉଁ ଘରର ଆଖପାଖ ପଡ଼ିଶା ଘର ହଉ, ସେମାନେ ଆସି ସବୁ କାମ କରିଦେଉଛନ୍ତି। ତ ଆମର ଯେଉଁ ମାଡ଼ୁଛନ୍ତି ତ ଭର୍ତ୍ତା ଭାଇ, ତ ସେ ବର୍ତ୍ତମାନ ଛଣ ଗଦା ମାରୁଛନ୍ତି। ତ ଏପଟେ ଏସବୁ ସଫା କରାହେଉଛି। ତ ଏଇ ଜାଗାରେ ରୋଷେଇ ହେବ। ଏପଟେ ମଧ୍ୟ ଦେଖୁଛନ୍ତି, ରାତିରେ କାଲି ଯେଉଁ ଆମର ଲାଷ୍ଟ ଥିଲା, ତ ସେସବୁ ଧାନ ଆସିକି ଏଠି ଅମଳ ସରିଛି, ତ ଉଡ଼ା ହେବ। ତ ସେପଟେ ଉଡ଼ା ହେଲେ ସେ କ୍ଲିୟର ହେଇଯିବ। ତ ସେ ଟେଣ୍ଟ ଫେଣ୍ଟ ହେବ, କାରଣ ଆଉ ମାତ୍ର 4 ଦିନ, 6, 4 ଦିନ 5 ଦିନ ହାତରେ ରହିଲା। ତ 10 ପରେ 11 12 ଭୋଜି। ତ ସେଥିପାଇଁ ସମସ୍ତେ ବର୍ତ୍ତମାନ ସହଯୋଗ କରୁଛନ୍ତି। ଛଣ ଫଣ ସବୁ ଏଠି ଖାଲି କରାହେଉଛି। କେତେ ଛୋଟ ପାୱାର ଟିଲର ମାଡ଼ୁଛନ୍ତି ଭର୍ତ୍ତା ଭାଇ। ତ ଏଠି ସବୁ ଛଣ ପଡ଼ୁଛି। ତ ଏପଟେ ଆମର ଧାନ ଫାନ ଉଡ଼େଇବା ପାଇଁ ସବୁ ବ୍ୟବସ୍ଥା କରାହେଉଛି। ନାନୀ।
ନିଦ ହଉଛି ରାତିରେ, ବିଗ ଉଠିକି ରାତି ଯାକ କଟିନି, ଉଠ ବସ, ଉଠ ବସ, ଖାଉନି।
ତମେ କେଇଟା ରାତିରେ ଉଠିକି ପଳେଇ ଯାଉଛ ବଡ଼ ପାଖକୁ?
ତୁ କହନା।
ହଁ, 4ଟା ରାତିରେ ପଳେଇ ଯାଉଛ। ମୁଁ 4ଟା 3ଟା ରାତିରେ ତ ଉଠିକି ବଇଛି।
ହେଇଥାନା କୋଉଠି?
ହଁ।
ଏଠି ବଇଛି।
କିଏ ଜଇଁ? ହଁ, କାଲି ସିଏ ତାଙ୍କର ତା ବଡ଼ ପୁଅ କାଲି ଆସି ପହଞ୍ଚିଛି, ଆଉ ସାନ ପୁଅ କାଲି ବାହାରିବ ସେ ସେଇ।
ଯେମିତିକି ସବୁଦିନ ପରି ଦହି ଚୁଡ଼ା ଖାଇବା, ତା ସହିତ ଭୋଜି ପାଖରେ ଦିଆଯିବ।
ଇଏ ବି ସେଇ।
ଛତୁଆ ଖାଇବ? ଚୁଡ଼ା ଛତୁଆ ନା କ'ଣ?
ମୋର ଭାତ ଭଲ, ମୋର
ଭାତ ଭଲ।
ବାଇଗଣ ଭଜା ହେଇଗଲେ ତତଲା ଭାତ ଖାଇବି।
ଏ ମୁଁ ବି ଦିଲାନି ସେ ପେଶି ପେଶି ଖାଇବ।
ପଖାଳ।
ଆମର ଯେଉଁ ବାପାଙ୍କର ଯେଉଁ 11 ଯେଉଁ କର୍ମ ହେବ, ତ ସେଥିପାଇଁ ଆମର ଚାଲିଯାଇଛି ଆମର କେମିତି କ'ଣ କାମ ହେବ, ତ ଟେଣ୍ଟ ପାଇଁ ତ କେଉଁ କେଉଁ ଜାଗା ହେବ, ସେସବୁ ଆମ ବିଷୟରେ ଆମେ ବର୍ତ୍ତମାନ କଥା ହେଉଛୁ। ଏଇ ଗଳିଟା ହେଲା ଟୋଟାଲ ସେଇଟା, ଆଉ ସେ ଯେଉଁ ସେଠି ମୁଁ ଟେମ୍ପୁ ରଖିଛି, ସେଠି ଉଠା ହେଇଯିବ, ସେଇଟା ବସିବେ। ଆଉ ଏଇଟା ଏଇ ପାଲିଟା ଖାଲି ଟାଙ୍ଗିଦେଲେ ଏଇଟା ଆମ ବନ୍ଧୁବାନ୍ଧବ ଆସିବେ, ଏଇଠି ତାଙ୍କର ଏଇଠି ବସିବେ, ଏତିକି।
ଖାଇବେ ନା ଏଠି ବସିବେ? ତାଙ୍କ ଦାଣ୍ଡରେ ଖାଇବେ ହବ।
ତା ଦେହରେ ବେଶୀ ବସିବେ ତାଙ୍କ ଦାଣ୍ଡ ପାଇଁ ଏ ଦାଣ୍ଡରେ ବେଶୀ ଖାଇବେ, ବେଶୀ ସିଟ୍ ହବ।
ଏଇ ବାଲି ଗଣ୍ଡାକ।
150 ଲୋକ ବସିବେ। ପକେଇଲ, ଏତିକ ବସିଗଲେ ଖାଇବାକୁ ଦବ, ତାକୁ ବସେଇବ। ଇଏ ଉଠିଗଲା ବେଳେ ଫେର ସିଏ ଆସିକି ବସିବ। ମଝିରେ ତ ଗ୍ୟାପ୍ ରହିବ ନା।
ତାଙ୍କ ଦାଣ୍ଡରେ ବସିବାକୁ ପଡ଼ିବ।
ହଁ, ସେ ଯିଏ ଆସିବ ସେଠି ତାର ବସିଲା, ସେଠି ଆସିଲା ଖାଇଲା।
କ'ଣ କେତେ ଟିକେ ପଇସା ପଡ଼ିବ କୁହ?
କରିବାକୁ ସୁବିଧା।
ପଇସା କଣ ପଡ଼ିବ?
ହଁ, ତ ଏଇ ଜାଗା ସବୁ ଟେଣ୍ଟ ହେବ, କିନ୍ତୁ ପଇସା କଥା ପଚାରିବାରୁ ସେ କହୁନାହାନ୍ତି, କହୁଛନ୍ତି ସନ୍ଧ୍ୟାବେଳକୁ କହିବୁ। କାରଣ ତାଙ୍କର ଯେହେତୁ ପିଲା ସବୁ ଯେଉଁମାନେ କାମ କରନ୍ତି ତାଙ୍କ ପାଖରେ, ସେ ତ ବର୍ତ୍ତମାନ ସବୁ ଚାଷବାସରେ ବ୍ୟସ୍ତ ଅଛନ୍ତି। ତ ସେଥିପାଇଁ ସେ କହୁଛନ୍ତି ପିଲା ପରେ କିଛି ବୁଝିବେ, କାରଣ ସମୟ ବି ଦରକାର, ଯେଉଁ ଖୋଳାଖୋଳି ବାଉଁଶ ପୋତାପୋତି କରିବେ। ତ ସେଥିପାଇଁ ସେ କହୁଛନ୍ତି ପିଲାଙ୍କଠାରୁ ଟିକେ ବୁଝେ, ସନ୍ଧ୍ୟାବେଳକୁ ମୁଁ କହିବି। ତ ସନ୍ଧ୍ୟାବେଳକୁ କ'ଣ କହିବେ, ତ ପଇସା କଥା ତ ସେ କହୁନାହାନ୍ତି। ତ ସନ୍ଧ୍ୟାବେଳ ପିଲାଙ୍କଠାରୁ ଆଗେ ମୁଖ୍ୟ ପିଲା ଦରକାର ସବୁ କାମ କରିବା ପାଇଁ। ତ ତାଙ୍କର ଯେଉଁ ପିଲା ସମସ୍ତେ ଚାଷବାସରେ ବ୍ୟସ୍ତ ଅଛନ୍ତି, ତ ସେ ସନ୍ଧ୍ୟାବେଳକୁ ଜଣେଇବେ। ଦାଦା ମଧ୍ୟ ଆମ ଘର ପାଖରେ ପଳେଇ ଆସିଛନ୍ତି କିଛି ସହଯୋଗ କରିବା ପାଇଁ, ତ ଧାନ ଉଡ଼େଇ ଦେଉଛନ୍ତି। ଆଜିକି ବାପାଙ୍କର 6 ଦିନ, ତ ଆଜି ତ କୌଣସି ଜାଗାରେ କିଛି ଖବର କୁହା ହେଉନି। ତ 5 ଦିନ କୁହା ହୁଏ, ତ ଆମର ପରମ୍ପରା ରହିଛି ବା 7 ଦିନ କୁହାଯାଏ। ତ ଯାହା କାମ ଥିଲା ତ ସମସ୍ତେ ବାହାର ଲୋକ କରୁଛନ୍ତି। ତ ଆଜି ମଧ୍ୟ ସେମିତି ମୁଁ କହୁଥିଲି ଆପଣଙ୍କୁ, ଆମ ଘର ପାଖରେ ଦାଦା, ତ ଆମ ଘର ଲୋକ ସବୁ ଉଡ଼ଉଥିଲେ, ତାପରେ ତାଙ୍କୁ ଉଡ଼େଇ ଆସିଲାନି, ତ ସିଏ ଆସିଥିଲେ ଦେଖିବା ପାଇଁ, ତ ସେଇ ମଧ୍ୟ ଉଡ଼େଇଥିଲେ। ହୁଏତ ମୁଁ ଯଦି ବଞ୍ଚିଥିବି ତ ନିଶ୍ଚିନ୍ତ ଯେକୌଣସି ଉପାୟରେ ତ ତାଙ୍କର ଋଣ ମୁଁ କେମିତି ଶୁଝିବି ମୁଁ ତ ଜାଣିନି। ତ ନିଶ୍ଚିନ୍ତ ମୁଁ ଚେଷ୍ଟା କରିବି ତାଙ୍କର କୌଣସି କାମରେ ବି ମୁଁ ଆସିପାରେ, ହୁଏତ ମୁଁ ନିଜକୁ କିଛି ଉପକୃତ ମନେ କରିବି। ତ ଦେଖୁଛନ୍ତି ଦାଦା ଆସିକି ସହଯୋଗ କରୁଛନ୍ତି, ତ ଉଡ଼େଇ ଦେଉଛନ୍ତି। ତ ଏପଟେ ଆମର ବର୍ତ୍ତମାନ ପୁଣି ଯେଉଁ ରୋଷେଇ ବସିଗଲାନି, ଯାହାକି ଆମର ଯେଉଁ 12ଟା 1 ବେଳେ ସେଇ ସିଝା ଖାଦ୍ୟ ସବୁ ତିଆରି ହେବ। ତ ଏପଟେ ଦେଖୁଛନ୍ତି, ସରିଲାଣି ରୋଷେଇ, ଗାଧୋଇ ଆସିବି। ଆଜିକି 6 ଦିନ, ସବୁଦିନ ଭଳି ଭାତ, ଡାଲମା, ଆଳୁ ଭର୍ତ୍ତା। ତ ଇଏ ବର୍ତ୍ତମାନ ଖାଉଛନ୍ତି ସବୁ ସିଝା ଖାଦ୍ୟ। ତ ଏପଟେ ଆମର ବର୍ତ୍ତମାନ ଖିଆ ସରିଲା। ପୁଣି ଯେଉଁ ସୂର୍ଯ୍ୟାସ୍ତ ପୂର୍ବରୁ ଖିଆଯିବ। ତ ପୁଣି ଭାତ ବସିଗଲାନି, ଆଉ ଧାନ ବି ମଧ୍ୟ ସବୁ କ୍ଲିଅର ହେଇଗଲା। ଯାହା ଥିଲା ସବୁ ବାଡ଼ା ବାଡ଼ି ହେଇକି ସବୁ କ୍ଲିଅର ହେଇଗଲା ଆଜି। ତ ଆଜିକି 6 ଦିନ ବାପା ଯେଉଁ ଚାଲିଯିବାର, ତ ଆଉ ଯାହା ଥିଲା ସବୁ ଧାନ ତ ବାହାର ଲୋକ ଆସି ବାଡ଼େଇ ବୁଡ଼େଇ ଉଡ଼ି ଉଡ଼େଇ ସବୁ କ୍ଲିଅର ହେଇଗଲା। ତ ପାଲ ଫାଲ ଉଠା ହେଇଯିବ, କାରଣ ଏଇଠି ଯେଉଁ ଟେଣ୍ଟ ଫେଣ୍ଟ ହେବ ତ ଏଇ ଜାଗାରେ ହିଁ ହେବ। ତ କାହାକୁ ଡାକିକି ପୁଣି ଉଠେଇକି ସବୁ ରଖାଯିବ। ଶୀତ ହେଉଛି ନା ଖରାରେ? ଧାନ ପା ଉଠେଇବୁ, କାହାକୁ ଲୋକ ଦେଖୁଛି, କାହାକୁ ପାଉନି। ଲୋକ ଗୋଟେ ହେଲେ କି 2 ଜଣ ଟେକିକି ନେଇଥିବେ, ମୋତେ କହୁଛନ୍ତି ଉଠେଇବୁନି। ଏଠି ବୋଉ ଶୋଇଛନ୍ତି। ତୋ ଖିଆ ଏଇନା ସଇଲା ନା? ଏଇନା ସଇଲା ଖିଆ?
ଖାଇନୁ ଆମେ।
ଆଉ
ଉପାସ ଆମେ ଚୁଣୁନୁ। ତୋ ଝୁଅ ଆଜି ରାନ୍ଧି ଦେଇଛି ସର୍ଟକଟ।
ସର୍ଟକଟ। ଓହୋ, ଭାତ ନାହିଁ?
ନାଇଁ, ପୁଣି ରାନ୍ଧିଲି, କହୁଛି ଭାତ ବସାଇ ରଖିଦେଇକି ଆମେ ଖାଇବା।
ଆଜି କମ୍ ରାନ୍ଧି ଦେଇଛି।
ରଖିନି। ତମେ ବସା ନେଇକି ଗଲ ବାପା ଧୋଇକି ଆଣିଲି। ଛୋଟ ଜାଗା କାଇଁ? ତାଟିଆ ସବୁ କୁଆଡ଼େ? ତାଟିଆ କୋଉଠି ସବୁ କଣ କୋଉଠି?
ବର୍ତ୍ତମାନ ମୁଁ ଘରୁ ବାହାରି ଆସିଛି ଆମର ବିଲ ପାଗ ଦେଖିବା ପାଇଁ। ଯେହେତୁ ତ ମୁଁ ଘରୁ ଆସିପାରୁନି କି କୌଣସି ଆମର ଜାଗା ନୀତି ନିୟମ ରହିଛି, ତ କୌଣସି ଜିନିଷ ମୁଣ୍ଡାଇବନି କି ଉଠେଇବନି, ତ ସେଥିପାଇଁ ମୁଁ ଆସିପାରୁନି। ତ ବର୍ତ୍ତମାନ ଆସି ଆମ ଠାକୁରାଣୀ ବିଲ ଦେଖିବାକୁ। ତ ପାଗ ଅଲରେଡ଼ି ହେଇନି, ତ ଆଉ 2 ଦିନ ପାଖାପାଖି ସମୟ ଲାଗିବ। ତ ଏଇ ବିଲ ଆମର ପାଗ ଅଳ୍ପ ଟିକେ ଟିକେ ଧଳା ଉଠେଇଛି। ହଁ, ଭଲ। ଇଏ ତୋର କେଉଁଠି ବୁଣିବ କି? ଆଡ଼େ ଯାଉଛ? ଆଡ଼େ।
ଏଠି ବା କଚଡ଼ା ଗଭେଇବି, ଗାଡ଼ି କଣ ଆଇଲାଣି?
ଓହୋ।
ସେଠି ରାସ୍ତାରେ କାଇଁ ମୁଗୁଟା?
ଏ କାହା ଗାଡ଼ିରେ ବୁଲିବ ତମର? ଏ ବୁଲିଲେ ମନେ ବୋଧେ ମନେ ରହିବନି ଯଦି କହିବ ନା, ମୁଁ କହିବ ଏଠି ଯେଉଁ ପାଗ ଫାଗ ହେଲେ। ହଁ ହଉ। ତ ଇଏ ଦେଖୁଛନ୍ତି ଏଇଠି, ତ ଇଏ ଦେଖୁଥିଲେ, ତ ଇଏ ଓହୋ, ତ ଇଏ ଆସିଥିଲେ ତାଙ୍କ ବିଲକୁ, କାରଣ ମୁଁ ଯେହେତୁ ଆସିପାରୁନି, ତ ବାପାଙ୍କର ଆଜିକି 6 ଦିନ, ତ ସେଥିପାଇଁ ତ ଲୋକଙ୍କୁ କହିଲି, ମୁଁ କହିଲି ଯଦି ପାଗ ହୁଏ ତ ମୋତେ ଟିକେ କହିବେ। ତ ଏବେ ଆଉ ଗୋଟେ ବିଲ ଦେଖିବା, କାରଣ ଯେହେତୁ ମୁଁ ଘରକୁ ଏକୁଟିଆ, ତ ସେଥିପାଇଁ ସବୁ ଅନ୍ୟ ଲୋକଙ୍କ ମାଧ୍ୟମରେ କାମ କରିବା ପାଇଁ ପଡ଼ୁଛି। ପଳେଇ ଆସିଥିଲି। ଆମର ଇଏ ହେଉଛି ଡିଆଁ ବିଲ, ତ ସେପଟେ ହେଉଛି ଗଡ଼ା ବିଲ। ତ ଏ ବିଲ ପାଗ ହେଇଥିଲା, ଯେହେତୁ ମୁଁ ତ କିଛି କହୁଥିଲି କାମ କରିପାରୁନି, ତ ଆମ ସେ ଘର ପାଖରେ ଭାଇ ଧରଣୀ, ତ ସେ ଆମ ଘରୁ ମୁଗ ନେଇ ଆସିଥିଲେ ମାପିକି, ତ ଆଣିକି ଏ ବିଲରେ ବୁଣି ଦେଇଥିଲେ। ତ ମୁଁ ଖାସ୍ କରିକି ଆସିଥିଲି ଦେଖିବା ପାଇଁ ଯେ ହଳ ଆମର ଟ୍ରାକ୍ଟର ବୁଲୁଛି କି ନାହିଁ। ତ ଦେଖିଲା ବେଳକୁ କିନ୍ତୁ ବୁଲିନି। ତ ମୁଁ ଭାବିଲି ସେ ଘରୁ ମୁଗ ନେଇ ଆସିଥିଲେ ବୁଲେଇ ଦେଇଥିବେ, କିନ୍ତୁ ବୁଲିନି। କହୁଛନ୍ତି ରାତିରେ ବୁଲିଯିବ। ତ ଦେଖାଯାଉ କେତେବେଳେ ବୁଲୁଛି। ତ ହେଁ ନାଇଁ, ତମର ଏଇଟା ନରମ ଅଛି। ତମର କାଲି ଗୋଟେ ଘରା ଖାଇବ, କାଲି 4ଟା 5ଟା ହେଇଯିବ। ଆଉ ଖସା ଆଜି ରାତିରେ ଭେଦେଇବା। ହେଁ, ଆଉ ମୁଁ ରହିଲି, ମୁଁ ଭେଦେଇଥିବି, ମୋତେ ଖାଲି ଫୋନ୍ କରିବୁ। ଆଉ କହିବୁ। ଆଉ ମୁଁ ବା ଘରକୁ କରିଥିଲି ତମ ଘରକୁ ଫୋନ୍, ମୁଁ କହିଲି କ'ଣ କେତେବେଳେ କ'ଣ ବୁଣିଦେବ, ମୁଁ ଆଉ ଜାଣିପାରିବିନି। ହଁ, ତ ଇଏ ବି ମଧ୍ୟ ଆମ ଘର ପାଖରେ ବୁଣିବେ। ଉଠେଇ ଦିଅ। ହଁ, ହବ। ହଁ, ତମ ଘରେ ଉଠଉଛ ବା? ହଁ ହଁ, ତମ ଘରେ ଉଠଉଛ, ମୁଁ ଦେଖିଛି ଥାକଉଥିଲ।
ବାଡ଼େଇକିରି ଆଜି ଉଡ଼ଉଥିବେ ଆଉ କାଲି ରାତିରେ ବାଡ଼େଇଥିବେ, ଆଜି ଦିନରେ ବାଡ଼େଇଥିବେ।
ମେସିନରେ ଆଉ ସରିଯିବ।
ଆଜି କ'ଣ କରିବେ? ଛଣ ଗଦାମଡ଼ା ହବ।
ହଁ, ଧର ଧର, ତମେ ଗୋଟା ସାଇଡ଼୍ ଧର, ମୁଁ ଗୋଟେ ସାଇଡ଼୍ ଧରୁଛି, ଦେଖିବା ଉଠେଇ ପାରୁଛ କି ନାହିଁ।
ଛଣ ଗୁଡ଼ା କିଏ ବାରୁ ନେଇଯାଉଛି ଛଣ। ଆଜିକାଲି ଛଣ କିଏ ନେଉଛି?
ତ ଅପେକ୍ଷା କରି କରି ଯେଉଁ ଧାନ ବାଡ଼ା ହେଇଥିଲା, ଯେହେତୁ ମୁଁ ଛୁଇଁବିନି, କେହି ଆସିଲେନି। ତ ଘର ଲୋକ ଆଉ କିଛି ଛୋଟ ଛୋଟ ପିଲା ମିଶିକି ଉଠେଇକି ବର୍ତ୍ତମାନ ଘରେ ରଖୁଛନ୍ତି। ତ ଆଜି ତ 6 ଦିନ ହେଇଗଲା, ଆଉ ମାତ୍ର 3-4 ଦିନ, ତାପରେ ଭୋଜି, ପୁଣି ଦଶା କର୍ମ। ଆଉ ରହିଲା 6 ଦେଲେ 3 9, 3 ଦିନ ମଝିରେ। ତ ଭାଇ ରହୁଛି, ନମସ୍କାର।